ବି.ପି.ଏମ୍ ସରକାରୀ ଉଚ୍ଚ ବିଦ୍ୟାଳୟ ଭଉଁରଖୋଲ ସୁବର୍ଣ୍ଣ ଜୟନ୍ତୀ ସମାରୋହ। ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକ ଠାନେ ଥିବା ଭଉଁରଖୋଲ ସରକାରୀ ଉଚ୍ଚ ବିଦ୍ୟାଳୟ ଗଲା 19 ତାରିଖନୁ 21 ତାରିଖ ତକ୍ ତାର ଭବ୍ୟ ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳିତ ହେଉଥିଲା। ଏଥିନେ ପୁରୁଣା ଛାତ୍ରମାନେ, ଶିକ୍ଷକମାନେ ଇ ସୁବର୍ଣ୍ଣ ଜୟନ୍ତୀ ସମାରୋହକେ ଖୁବ୍ ଉତ୍ସାହିତ ସାଙ୍ଗେ ପାଳନ କରବାର ସାଙ୍ଗେ ଗୁରୁ ଶିଷ୍ୟର ପରମ୍ପରାର ମାର୍ଗଦର୍ଶନ ଲାଭ କରିଥିଲେ। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ରାଜ୍ୟର ରାଜସ୍ୱ ଆର୍ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ଆର୍ ଇସ୍ପାତ ଖଣି ମନ୍ତ୍ରୀ ଶ୍ରୀ ବିଭୂତିଭୂଷଣ ଜେନା ଉପସ୍ଥିତ ଥିଲେ ଆର୍ ପଦ୍ମଶ୍ରୀ ହଳଧର ନାଗ ଆତିଥ୍ୟ ଗ୍ରହଣ କରିଥିଲେ। ଝାରସୁଗୁଡ଼ାନୁ ଘନଶ୍ୟାମ ରଣାଙ୍କ ରିପୋର୍ଟ, ଦହନା ଟିଭି।
ମୋ ନାଁ ପ୍ରିୟଙ୍କା ମିଶ୍ରା, ମୁଇଁ ଦଶମ ଶ୍ରେଣୀର ଛାତ୍ରୀ। ଆମର୍ ସ୍କୁଲ ବି.ପି.ଏମ୍ ସରକାରୀ ଉଚ୍ଚ ବିଦ୍ୟାଳୟକୁ ଆଜକା 50 ବରଷ ପୁରଲା, ଯାହାକି ଆମେ ବହୁତ ଖୁସି ଲାଗୁଛି କି ଆମର୍ ସ୍କୁଲକେ 50 ବରଷ ପୁରଲା ଆଜକା। ବହୁତ ସାରା ଲୋକ ଆଇଛନ୍, ଏନ୍ଜୟ କରୁଛନ୍।
ମୋ ନାଁ ପ୍ରିୟଦର୍ଶିନୀ ପ୍ରଧାନ, ମୁଇଁ 6 କ୍ଲାସ୍ରେ ପଢ଼ୁଛେ। ଇନେ ଯେନ୍ ସୁବର୍ଣ୍ଣ ଜୟନ୍ତୀ ହଉଛେ, ବହୁତ ବଢ଼ିଆ ଲାଗୁଛେ। ଆମର୍ ସ୍କୁଲର ନାଁ ହଉଛେ ବି.ପି.ଏମ୍ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଭଉଁରଖୋଲ। ମାନେ ଗୋଲ୍ଡେନ୍ ଜୁବଲିଟା ବହୁତ ବଢ଼ିଆ ସାର୍ ହଉଛେ, ବହୁତ ଲୋକ ବାକ ଆଉଛନ୍, ଆମର କଲେକ୍ଟର ବି ଆଇଛନ୍, ବିଓ ଡିଓ ସଭେ ଆଇଛନ୍, ଆମକୁ ବହୁତ ବଢ଼ିଆ ଲାଗୁଛେ।
ଆପଣଙ୍କର ପରିଚୟଟା?
ହଁ, ମୁଇଁ ସୁଲୋଚନା ବାରିକ, ଏବେ ପ୍ରଧାନ ଥିଲି, ଏବେ ବାରିକ ହେଇଛେ। ଆଉ ମୋର ଏଇ ସ୍କୁଲରେ ମୋର ବହୁତ ବହୁତ ସ୍ମୃତି ଅଛେ। ଆମେ ଏଠାନକେ ଯେତେବେଲେ ପଢ଼ୁଥିଲୁ, କିଛି ମାନେ ବେଶଭୂଷାର କିଛି ଇଏ ନାଇଁ ଥାଇ, ଆମ ବିନା ଚପଲରେ ଏଠାନକେ ଆସୁଥିଲୁ। ସେତ୍କି ବେଲେ କିଛି ସୁବିଧା ନାଇଁ ଥାଇ, କିନ୍ତୁ ପାଠଟା ଏତେ ଭଲ୍, ମାନେ ଏତେ ଇଏ ଥିଲା ଯେ ଆମେ ସେ ସାର୍ମାନଙ୍କୁ ଏତେ ଏତେ ମାନେ ମିସ୍ କରୁଥିଲୁ। ଏବେ ଆଜି ଆସିକିରି ସମସ୍ତଙ୍କୁ ଦେଖିଲା ପରେ ବହୁତ ଖୁସି ଲାଗୁଛେ। ଆଉ ବହୁତ ଚେଞ୍ଜ ହେଇଛେ, ଆମ ଟାଇମ୍ରେ ବହୁତ ବହୁତ ପରିବର୍ତ୍ତନ ହେଇଛେ। ଆମେ ବିନା ଚପଲରେ ଏବେ ଛୁଆମାନଙ୍କର ସବୁ ଏଇଟା ସେମାନଙ୍କୁ ଯେତେବେଳେ ଆମେ କହୁଛୁ, ସେମାନେ ପଚରଉଛନ୍, ଯେତେବେଳେ ଆମର ନାତି ନାତେନ ହେଲେନ, ସେମାନେ ପଚରଉଛନ୍, ତମେ କେନ୍ତା ଥିଲ, ଆଜି ଯେତେବେଳେ ଆସୁଛୁ ବୋଲେ କାହିଁ ଯାଉଛ ବୋଲି ପଚରାଲେ, ଆମେ ସ୍କୁଲକେ ଯାଉଛୁ ବୋଲେ ଯେତେବେଳେ କହିଲେ, ସେମାନେ ବି ବହୁତ ଖୁସି ହେଲେ। ଆଉ ତମର ସାଙ୍ଗସାଥିମାନଙ୍କର ସାଙ୍ଗେ ଭେଟ ପଡ଼ବ, ତମକୁ ବହୁତ ଭଲ ଲାଗ୍ବା କହିଲେ, ଆମକୁ ତମ ସାଙ୍ଗସାଥିମାନଙ୍କୁ ଦେଖାବ ବୋଲିକିରି କହିଲେ, ବହୁତ ଖୁସି ଲାଗୁଛେ।
ମୁଇଁ ପ୍ରସନ୍ନ କୁମାର ବିଶ୍ୱାଳ, ବି.ପି.ଏମ୍ ହାଇସ୍କୁଲ ଭଉଁରଖୋଲର ଏକ୍ସ ଷ୍ଟୁଡେଣ୍ଟ।
ତ ଆଜ୍ଞା, କାଣା କହିବେ ଯଦି କହେମା ଆପଣଙ୍କ ସ୍କୁଲରେ ଇହାଦେ ଗୋଲ୍ଡେନ୍ ଜୁବଲି ପାଳନ କରୁଛନ୍, କେନ୍ତା ଦେଖୁଛନ୍, କାଣା କହିବେ, କେନ୍ତା ରହିଛି ଇନର ଅନୁଭୂତି?
ଆମେ ତ 1985 ବେଚ୍ର ଆଉ ଆମେ ଯେତେବେଲେ ପଢ଼ୁଥିଲୁ ଇନ, ଏଛେନ୍ ଯେନ୍ତା ଚକାଚକ ସ୍କୁଲ ଯୋଉ ରହୁଛେ ସେନ୍ତା ନାଇଁ ଥାଇ, କିନ୍ତୁ ଆମେ ଯେତେବେଲେ ପଢ଼ୁଥିଲୁ ସ୍କୁଲ ସାଙ୍ଗେ ଆମର ଇମୋସନ୍ ଆବେଗଟେ ପୁରା ଜଡ଼ିତ ହେଇକରି ଥିଲା। ପୁରା ଆବେଗ ସାଙ୍ଗେ ଆମେ ସ୍କୁଲର ଆବେଗ ସାଙ୍ଗେ ମିଶିଥିଲୁ। ଆମର ବେଲେ ଯେନ୍ ଟିଚର ମାନେ ଥିଲେ, ଏଛେନ୍ ଆମେ ଆମର ପୁରୁଣା ସାଙ୍ଗମାନଙ୍କର ସାଙ୍ଗେ ଭେଟ ପଡ଼ୁଛୁ, 40 ବରଷ ପରେ ଭେଟ ପଡ଼ୁଛୁ, ମାନେ କୁହାଯାଇ ନପାରେ ଆମକୁ କେତେ ଆନନ୍ଦ ଲାଗୁଛେ ଯେ ଏନ ଆସିକରି। ଏନ୍ତା ଗୋଟେ ସମୟଟେ ଆମର ଭାଗ୍ୟ ଜୁଟିଛେ, ଇଟା ସେ ପୁରାତନ ଛାତ୍ରଛାତ୍ରୀମାନଙ୍କର, ଶିକ୍ଷକମାନଙ୍କର ମହାକୁମ୍ଭ କହିଲେ ଅତ୍ୟୁକ୍ତି ନାଇଁ ହୁଏ।
ତ ଆଜ୍ଞା, ଯଦି କହେମା ଯେତେବେଲେ କହୁଛନ୍ 50 ବର୍ଷ ହେଇଗଲା ସ୍କୁଲକେ, ଇହାଦେ ଯେନ୍ ପିଢ଼ି ଆସବେ ସ୍କୁଲରେ ପଢ଼ବାର୍ ଲାଗି, ସେମାନଙ୍କୁ କାଣା କହବାର୍ ଲାଗି ଚାହିଁବେ? ଏଇ ଜାଗାର ପଢ଼ାପଢ଼ି କେନ୍ତା ରହିଛେ, କେନ୍ତା ଇନର ବ୍ୟବସ୍ଥା ରହିଛେ?
ଇ ସ୍କୁଲଟା ଯେତେବେଲେ ଆରମ୍ଭ ହେଲା ଅନେକ ଦୁର୍ଦିନ ବି ଦେଖିଛେ, କେତେ ଝଡ଼ର ସାମ୍ନା କରିଛେ, କେତେ ଝଞ୍ଜା ଆସିଛେ, କେତେବେଲେ ପାହାଡ଼ରେ ଚାଡ଼ିଛେ, କେତେବେଲେ ପାଣିରେ କାଦୋତି ଚାଲିଛେ। କିନ୍ତୁ ବର୍ତ୍ତମାନ ଯେନ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେଇଗଲାନ, ସବୁ ରକମର ଆନୁଷଙ୍ଗିକ ସୁବିଧା ବି ହେଇଗଲାନ, ବେଲେ ଆମେ ଯେନ୍ତା ଇ ସ୍କୁଲର ନାଁକେ ବଜାୟ ରଖିଛୁ, ଆମର ଆଗର ମାନେ ବି ଆମର ପଛେ ବି ସ୍କୁଲର ସୁନାମକେ ବଜାୟ ରଖିଛନ୍। ଆଉ ମୁଇଁ କହିବାକେ ଏଇଟା ଚାହିଁବି, ପରବର୍ତ୍ତୀ ଯେନ୍ ଛାତ୍ରଛାତ୍ରୀମାନେ ହେବେ ଇ ସ୍କୁଲର ସୁନାମକେ ସେନ୍ତା କରି ବଜାୟ କରି ରଖୁନ୍।
Khol BPM High School, Bhagaban Pradhan Memorial High School Bhanwarkhol 1975 ମସିହାରୁ ଆରମ୍ଭ ହେଲା।
ଟିକେ ଆଜ୍ଞା।
ଆଉ ଇ ସ୍କୁଲର ଷ୍ଟୁଡେଣ୍ଟ ମାନେ କିଏ ଡାକ୍ତର, କିଏ ଇଞ୍ଜିନିୟର, କିଏ ରାଜ୍ୟସ୍ତରୀୟ ପୁରସ୍କାର ବି ପାଇଛନ୍। ଆଉ ଏଇଟା ସିଲଭର ଜୁବଲି ବି ହେଇଥିଲା, ଏଇଟା ନେକ୍ସଟ ଥର ଗୋଲ୍ଡେନ୍ ଜୁବଲି ହେଲା। ସିଲଭର ଜୁବଲିରେ ଡାକ୍ତର ଦେବେନ୍ଦ୍ର ପ୍ରଧାନ ଆସିକି ଥିଲେ ଆଉ ସେଟା ଇନାଗୁରେଟ୍ କରିଥିଲେ। ଏବେ ସୁରେଶ ପୂଜାରୀ ଆସିବେ, ଯିଏକି ଆମର ହେଉଛନ୍ ରାଜସ୍ୱ ମନ୍ତ୍ରୀ, ଆଉ ଆମର ଇନର ସଂସଦ ମେମ୍ବର ଅଫ୍ ପାର୍ଲାମେଣ୍ଟ ପ୍ରଦୀପ ପୁରୋହିତ, ସେ ଆସିବେ 4 ବଜେ। ଏବେ 12 ବଜେ ଆସିବେ ସୁରେଶ ବାବୁ।
ଆଉ ଇ ସ୍କୁଲର ଷ୍ଟୁଡେଣ୍ଟ ମାନେ କିଏ ରାଜନୀତିରେ ବି ଶୀର୍ଷ ସ୍ଥାନରେ ଯାଇଥିଲେ, କିଏ ଚାକିରିରେ ବି ଭଲ ଚାକିରି କରିଛନ୍, କିଏ ଡାକ୍ତରରେ ବି ଭଲ ଡାକ୍ତର ହେଇଛନ୍। ଏମିତି ବହୁତ ପିଲାମାନେ ଇନେ ପଢ଼ିକିରି ଉତ୍ତୀର୍ଣ୍ଣ ହେଇଛନ୍ ଆଉ ଘରୁ ବାସି ପଖାଳ ଖାଇକିରି ପାଠ ପଢ଼ିଛନ୍ ସବେ। କଥା ହେଲା ଏଇଟା ସେତେବେଳେ ହାଇସ୍କୁଲ ନି ଥାଇ, ଇନେ ହାଇସ୍କୁଲ ହେଲା ବେଲେ ପିଲାମାନେ ଘରୁ ବାସି ପଖାଳ ଖାଇକିରି ପାଠ ପଢ଼ିଛନ୍। ଆଉ ଗରିବ ଶ୍ରେଣୀର ଲୋକ ଇନେ ବେଶୀ ବେଲେ ସେଥିର୍ଲାଗି ଛୁଆମାନଙ୍କୁ ପଢ଼େଇ ନି ପାରୁଥାଇ, ସେଥିର୍ଲାଗି ସ୍କୁଲ ସ୍ଥାପନା କରାହେଇଥିଲା।
85 ସାଲେ ଆମେ ମେଟ୍ରିକ୍ ଏକ୍ଜାମ୍ ଦେଇଥିଲୁ। ସେ ସବୁ ପୁରୁଣା ଲୋକମାନଙ୍କୁ, ଛୁଆମାନଙ୍କୁ ଆମର୍ ଦେଖିକରି ଆମକୁ ବହୁତ ଖୁସି ଲାଗୁଛେ। ଆମେ ସବୁ ଭୁଲି ଯାଇଛୁଁ। ଘରେ ଅଛନ୍ ବର୍ତ୍ତମାନ ଆମର୍ ନାତି ନାତେନ୍ ହେଇଗଲେନ, ପରିବାରକେ ଭୁଲି ଯାଇଛୁଁ। ସ୍କୁଲକେ ଆସିକରି ଆଜ 3 ଦିନ ହେଲାନ ମୁଇଁ ଆସିକରି ଏଠାନେ ଜଗିଛେଁ ମୋର୍ ଖୁସି ମନାବାର୍ ଲାଗି। ଆଉ ଘରର୍ କଥା କିଛି ମନେ ନି ପଡ଼ବାର୍, ସ୍କୁଲର କଥା ସବୁ ମନେ ପଡ଼ୁଛେ। ଆଉ 14ଟା ଆମେ ଝିଅ ଥିଲୁ, ଗୁଟେ ଜୀବନ ହେଇକିରି ଥିଲୁ। ବହୁତ ଦିନ ପରେ ସେମାନଙ୍କୁ ଆଜି ଦେଖିକରି ଆତ୍ମା ଭିତରେ ପୁରା ମିଶେଇ ଦେଇଛୁଁ। ଏତ୍କି ଖୁସି ଲାଗୁଛେ ଯେ ଆଉ କହିବି ନି ହେବାର୍ କିଛି। ପୁଅ ଝି ନାତି ନାତେନ୍ କିଛି ନି ଦିଶବାର୍ ଆମକୁ। ସ୍କୁଲର ସେ ସବୁ ଗଛ ବୃକ୍ଷ ଯାଉଥିଲୁ, ଗୋଟେ ପାଖେ ବନ୍ଦଲି ଥିଲା, ସେଠାନକେ ଦେଖିକିରି ଆମକୁ ସବୁ ଖେଲକୁଦ ସବୁ ମନେ ପଡୁଛେ। ଛୁଆ ଦିନର କଥା ସବୁ ଏଛେନକା ଯେତେ ଭିତରକେ ଢୁକୁଛେ ସବୁ। ଘରେ ଥିଲା ବେଲେ ଆମର କିଛି ମନେ ନି ପଡୁଥାଇ। ହେତି ଆମେ ଆଜକା ଦେଖିକିରି ଏତ୍କି ଉତ୍ସାହିତ ହଉଛୁଁ ଯେ କହିଲେ କହିବି ନି ହେବାର୍। ପୁରୁଣା ସାଙ୍ଗମାନଙ୍କୁ ଦେଖିକିରି ସବୁ ପୁରୁଣା କଥା ସବୁ ମନେ ପଡୁଛେ।
ଦହନା।